ସେବିକାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ସେବିକାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପ୍ରଦାନ କରିଛନ୍ତି। 1973 ଠାରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ନର୍ସ ଏବଂ ନର୍ସିଂ ପ୍ରଫେସନାଲ ଉଲ୍ଲେଖନୀୟ ଯୋଗଦାନ ଲାଗି ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଭାରତୀୟ ସେନାର ସ୍ପେଶାଲ ଫୋର୍ସ ଓ ଜମ୍ମୁ କାଶ୍ମୀର ପୁଲିସର ଅପରେସନରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଉଧମପୁରର ବସନ୍ତଗଡ଼ କଠୁଆ ସୀମାରେ ଚାଲିଥିବା ଅପରେସନରେ ଏପରି ସଫଳତା ମିଳିଛି। ଏବେ ବି ସେଠାରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବାର ସର୍ଚ୍ଚ ଅପରେସନ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ, ବସନ୍ତଗଡ଼ କଠୁଆ ସୀମାନ୍ତରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଭାରତୀୟ ସେନାର ପାରା ୱାନ୍ ଟ୍ରୁପ୍ର 22 ଗରୱାଲ ରାଇଫଲ୍ସ ଓ ଜମ୍ମୁ କାଶ୍ମୀର ପୁଲିସର ଏସ୍ଓଜି କମାଣ୍ଡରମାନେ ସେଠାରେ ପହଞ୍ଚିଥିଲେ। ସେମାନେ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ନିର୍ମାଣ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକଙ୍କ ପାଇଁ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଘଟଣାରେ ମୃତ୍ୟୁ ହେଲେ ନିର୍ମାଣ ଶ୍ରମିକଙ୍କ ପରିବାର ଲୋକଙ୍କୁ ମିଳିବ 6 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି। ସେହିପରି ସ୍ୱାଭାବିକ ମୃତ୍ୟୁ ହେଲେ 3 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଲୋକସେବା ଭବନରେ ଆୟୋଜିତ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ଘୋଷଣା କରିଛନ୍ତି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ଆୟୋଜିତ ଏହି ସମାରୋହରେ ଶ୍ରମ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିଥିଲେ। ଆବାସ ଯୋଜନା ହିତାଧିକାରୀଙ୍କୁ ମିଳିବ 2745 କୋଟି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ 15 ତାରିଖରେ ଜାରି ହେବ 2745 କୋଟି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ ଏହି ରାଶି ଜାରି କରାଯିବ। ଲୋକଙ୍କୁ ବିକାଶ ଧାରାରେ ସାମିଲ କରାଇବା ଲାଗି ପିଏମ୍ ଆବାସ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଆଗାମୀ 5 ବର୍ଷରେ ଏହି ଯୋଜନାରେ 5 କୋଟି ଘର ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ରୁଷର ସର୍ବବୃହତ ନୌସେନା ଡ୍ରିଲ୍। ରୁଷ ଦଶନ୍ଧିର ସବୁଠୁ ବଡ଼ ନାଭାଲ ଡ୍ରିଲ୍ ଆରମ୍ଭ କରିଛି। ଓସନ୍ 2024 ନାମକ ଏହି ଡ୍ରିଲ୍ରେ ପାଞ୍ଚ ଫ୍ଲିଟ୍ ସାମିଲ ହୋଇଛି। ଏହା ପ୍ରଶାନ୍ତ ମହାସାଗର, ଭୂମଧ୍ୟ ସାଗର, କାସ୍ପିଆନ୍ ସି, ବାଲ୍ଟିକ୍ ଭଳି ସାଗରଗୁଡ଼ିକରେ ଅନୁଷ୍ଠିତ ହେବ। ଏବେ ଭୂ ରାଜନୈତିକ ସଙ୍କଟ ମଧ୍ୟରେ ଦେଶଗୁଡ଼ିକୁ କୌଣସି ସ୍ଥିତି ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଆଭାସୀ ଯୋଗେ ଏହି ଡ୍ରିଲ୍କୁ ସମ୍ବୋଧିତ କରିବା ସହ କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ରୁଷର ନୌସେନା ଏବଂ ବାୟୁସେନାର ପ୍ରସ୍ତୁତିକୁ ଦର୍ଶାଉଛି ବୋଲି କହିଛନ୍ତି ପୁଟିନ। ଏହି ଡ୍ରିଲ୍ରେ 400 ଯୁଦ୍ଧପୋତ, ସବମରିନ୍, ସହାୟକ ଜାହାଜ, ଫ୍ଲିଟ୍ ସମେତ 120 ବିମାନ ଏବଂ 90,000 ସୈନିକ ସାମିଲ ହୋଇଛନ୍ତି। ଏଥିରେ ଚୀନର 15 ଏବଂ ଅନ୍ୟ ଦେଶର 15 ଜାହାଜ ମଧ୍ୟ ସାମିଲ ହୋଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସବୁ ବୃଦ୍ଧ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସୁବିଧା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ସବୁ 70 ବର୍ଷ ଓ ତା'ଠାରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ସୁବିଧା ଦେବାକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ପ୍ରାୟ 4.5 କୋଟି ପରିବାର ଓ 6 କୋଟି ବୃଦ୍ଧ ନାଗରିକଙ୍କୁ ପରିବାର ପ୍ରତି 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଏହି ଅନୁମୋଦନ ସହିତ ସବୁ 70 ବର୍ଷ ଓ ତା'ଠାରୁ ଅଧିକ ବୟସ୍କ ନାଗରିକମାନେ ସାମାଜିକ ଓ ଆର୍ଥିକ ସ୍ଥିତି ନିର୍ବିଶେଷରେ ଏବିପିଏମ୍ ଜେଏୱାଇର ସୁବିଧା ଉପଭୋଗ କରିପାରିବେ। ଯୋଗ୍ୟ ବୃଦ୍ଧ ନାଗରିକମାନଙ୍କୁ ଏକ ନୂଆ ପରିଚୟ ପତ୍ର ଜାରି କରାଯିବ। ଯେଉଁ ବୃଦ୍ଧ ନାଗରିକମାନେ ପରିବାରରେ ଅନ୍ୟ ସଦସ୍ୟଙ୍କ ସହିତ ଏହି ସୁବିଧା ଉପଭୋଗ କରୁଛନ୍ତି, ସେମାନଙ୍କୁ ଅତିରିକ୍ତ ସୁବିଧା ମିଳିବ। କମଳା ହ୍ୟାରିସ୍ ଜିତିଲେ ଆମେରିକା ରାଷ୍ଟ୍ରପତି ଡିବେଟ୍। ଭାରତ ବଂଶୋଦ୍ଭବ କମଳା ହ୍ୟାରିସ୍ ଆମେରିକା ରାଷ୍ଟ୍ରପତି ଡିବେଟ୍ ଜିତିଛନ୍ତି। ପାଞ୍ଚ ସର୍ଭେରେ ତାଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ବେଶ୍ ଭଲ ବୋଲି ବିଚାର କରାଯାଇଥିଲା। ଡିବେଟ୍ରେ ଟ୍ରମ୍ପ କମଳା ହ୍ୟାରିସ୍ଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଥିଲେ। ହେଲେ ସେ ହସି ହସି ଏହାର ଉତ୍ତର ରଖିଥିଲେ।
କମଳା ହ୍ୟାରିସ୍ ତାଙ୍କ ଖୋଲା ହସ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ପ୍ରେସିଡେନ୍ସିଆଲ ଡିବେଟ୍ରେ ମଧ୍ୟ ଏହି ଖୋଲା ହସ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲା। 90 ମିନିଟ୍ ଧରି ଚାଲିଥିଲା ଏହି ଡିବେଟ୍। ଡିବେଟ୍ ଆରମ୍ଭ ହେବା ଆଗରୁ କମଳା ଟ୍ରମ୍ପଙ୍କ ପୋଡିୟମ ଯାଏଁ ପହଞ୍ଚିଥିଲେ ଏବଂ ତାଙ୍କ ସହ ହାତ ମିଳାଇଥିଲେ। ଟ୍ରମ୍ପ କମଳାଙ୍କୁ ବାମପନ୍ଥୀ ଏବଂ ତାଙ୍କ ପିତା ଜଣେ କମ୍ୟୁନିଷ୍ଟ ଥିଲେ ବୋଲି କହିଥିଲେ। ଏମିତିକି ଟ୍ରମ୍ପ ରାଗିଯାଇ କହିଥିଲେ ଯେ କମଳା ବାଇଡେନଙ୍କୁ ବର୍ବାଦ କରିଛନ୍ତି। 17ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 17 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ଜନତା ମଇଦାନରେ ସେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏହା ସହ ପ୍ରଧାନମନ୍ତ୍ରୀ ଆଉ କିଛି ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ ବା ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ସୂଚୀ ଅନୁଯାୟୀ ପୂର୍ବାହ୍ନ 11ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11ଟା 40ରେ ସେ ବିମାନ ବନ୍ଦର ଛାଡ଼ିବେ। 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦିନ 12ଟାରୁ 1 ପର୍ଯ୍ୟନ୍ତ ସେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ଲୋକାର୍ପଣ କରିବେ। 1ଟା 5 ମିନିଟ୍ରେ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। 1:25 ମିନିଟ୍ରେ ସେ ସେଠାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏଆଇ ଦ୍ୱାରା ନ୍ୟୁକ୍ଲିୟର ହତିଆରକୁ କଣ୍ଟ୍ରୋଲ କରିବ ଚାଇନା। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ ଆମେରିକା ଏବଂ ଚୀନ ସମେତ ଅନ୍ୟ କିଛି ରାଷ୍ଟ୍ର ଏହାକୁ ସେନାବାହିନୀରେ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ଏହି ଏଆଇ ଜରିଆରେ ପରମାଣୁ ଅସ୍ତ୍ରକୁ କଣ୍ଟ୍ରୋଲ କରିବା ନେଇ ମଧ୍ୟ ଆଲୋଚନା ହେଲାଣି। ଏହି ବିପଦକୁ କମ୍ କରିବା ପାଇଁ ବିଶ୍ୱର 60ଟି ଦେଶ ଦକ୍ଷିଣ କୋରିଆରେ ଏକାଠି ହୋଇଛନ୍ତି। ପରମାଣୁ ଅସ୍ତ୍ରର ନିୟନ୍ତ୍ରଣ ମଣିଷ ହାତରେ ରଖିବା ପାଇଁ ନିଷ୍ପତ୍ତି ହିଁ ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ରହିଥିଲା। କିନ୍ତୁ ଚୀନ ଏହି ଚୁକ୍ତିକୁ ନିଜକୁ ଦୂରେଇ ରଖିଛି। ସେହିପରି ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷକୁ ମଧ୍ୟ ଏଥିରେ ସାମିଲ କରାଯାଇ ନାହିଁ। ବିଶ୍ୱରେ ସର୍ବାଧିକ ପରମାଣୁ ଅସ୍ତ୍ର ରଖିଥିବା ଦୁଇଟି ଦେଶ ଏହି ବୈଠକରେ ସାମିଲ ହୋଇନାହାନ୍ତି। ରାଜ୍ୟରେ 200 ଗୋଶାଳା ନିର୍ମାଣ କରିବେ ସରକାର। ଗୋମାତାଙ୍କ ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ତତ୍ପରତା ଦେଖାଇଛନ୍ତି। ରାଜ୍ୟରେ 200 ଗୋଶାଳା ନିର୍ମାଣ କରିବେ ସରକାର। ଏନେଇ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗୃହରେ ଘୋଷଣା କରିଛନ୍ତି। ଏହାସହ ସେ ଗୋଶାଳା ନିର୍ମାଣ କରିବାକୁ ସମସ୍ତ ବିଧାୟକଙ୍କୁ ଅପିଲ କରିଛନ୍ତି। ଗୋଶାଳା ନିର୍ମାଣ କଲେ 90% ସବସିଡି ଦିଆଯିବ। ଏହାସହ ସରକାରଙ୍କ ତରଫରୁ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯିବ ବୋଲି କହିଛନ୍ତି। ମାଲେସିଆ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ସେମିରେ ଭାରତୀୟ hockey team. Hero Asian champions ଟ୍ରଫିରେ ଭାରତୀୟ ପୁରୁଷ ହକି ଟିମ୍ ମାଲେସିଆ ବିପକ୍ଷରେ ଗୋଲ ବର୍ଷା କରିଛି। ଡିଫେଣ୍ଡିଂ ଚାମ୍ପିୟନ ଭାରତ 8-1ରେ ମାଲେସିଆକୁ ପରାସ୍ତ କରି ହ୍ୟାଟ୍ରିକ୍ ବିଜୟ ସହ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ପକ୍ଷରୁ ରାଜକୁମାର ପାଲ ହ୍ୟାଟ୍ରିକ୍ ଗୋଲ ଦେଇଥିବା ବେଳେ ଅରାଇଜିତ ସିଂ ହୁଣ୍ଡାଇ ଦୁଇଟି, ଯୁବରାଜ ସିଂ, ହରମନପ୍ରୀତ ସିଂ ଓ ଉତ୍ତମ ସିଂ ଗୋଟିଏ ଲେଖାଏଁ ଗୋଲ କରିଛନ୍ତି। ମ୍ୟାଚ୍ର ତୃତୀୟ ମିନିଟ୍ରେ ରାଜକୁମାର ପାଲ ଭାରତ ପାଇଁ ଖାତା ଖୋଲିଥିଲେ। ଏହାପରେ ଷଷ୍ଠ ମିନିଟ୍ରେ ହୁଣ୍ଡାଲ ଓ ସପ୍ତମ ମିନିଟ୍ରେ ଯୁବରାଜ ସ୍କୋର କରିଥିଲେ। ଆଇସିସି ଟେଷ୍ଟ ରାଙ୍କିଙ୍ଗ ଟପ୍ 5କୁ ଫେରିଲେ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କୁ ମିଳିଛି ବଡ଼ ସଫଳତା। ସେ ଆଇସିସି ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗର ଟପ୍ 5ରେ ପ୍ରବେଶ କରିଛନ୍ତି। 2021 ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମା ରାଙ୍କିଙ୍ଗର ଟପ୍ 5 ଖେଳାଳିଙ୍କ ମଧ୍ୟରେ ରହିବାକୁ ସକ୍ଷମ ହୋଇଛନ୍ତି। ରୋହିତ ରାଙ୍କିଙ୍ଗରେ ଥିବା ସମସ୍ତ ଭାରତୀୟଙ୍କ ତୁଳନାରେ ସବୁଠାରୁ ଉପରେ ରହିଛନ୍ତି। ବୁଧବାର ଆଇସିସି ପକ୍ଷରୁ ଜାରି ସଂଶୋଧିତ ରାଙ୍କିଙ୍ଗରେ ରୋହିତଙ୍କ ସାଥୀ ଖେଳାଳି ବିରାଟ କୋହଲି ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଗୋଟିଏ ଲେଖାଏଁ ସ୍ଥାନ ଉପରକୁ ଉଠିଛନ୍ତି। ବିରାଟ ରାଙ୍କିଙ୍ଗର 7 ନମ୍ବର ଓ ଜୟସ୍ୱାଲ 6 ନମ୍ବର ସ୍ଥାନରେ ଅଛନ୍ତି। 25 ଯାଏଁ ବଢ଼ିଲା କେଜରିୱାଲଙ୍କ ନ୍ୟାୟିକ ହାଜତ ମିଆଦି। ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହାଜତ ମିଆଦି ପୁଣି ବୃଦ୍ଧି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ 25 ସେପ୍ଟେମ୍ବର ଯାଏଁ କେଜରିୱାଲଙ୍କ ହାଜତ ମିଆଦକୁ ବୃଦ୍ଧି କରିଛନ୍ତି। ବୁଧବାର କେଜରିୱାଲ ଭିଡିଓ କନଫରେନ୍ସ ଜରିଆରେ ହାଜର ହୋଇଥିଲେ। ଏହି ମାମଲାରେ ଅଭିଯୁକ୍ତ ତଥା ଆପ୍ର ଏମ୍ଏଲ୍ଏ ଦୁର୍ଗେଶ ପାଠକଙ୍କୁ ଅଦାଲତ 1 ଲକ୍ଷ ଟଙ୍କାର ବଣ୍ଡରେ ଜାମିନ ପ୍ରଦାନ କରିଛି। ସିବିଆଇ ଅତିରିକ୍ତ ଚାର୍ଜସିଟ୍ ଦାଖଲ ପରେ କୋର୍ଟଙ୍କ ସମନ ପରେ ସେ ଅଦାଲତରେ ହାଜର ହୋଇଥିଲେ।
ସିବିଆଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଦୁର୍ଗେଶ ପାଠକ, ବିନୋଦ ଚୌହାନ, ଆଶିଷ ମାଥୁର, ସୁରତ ରେଡ୍ଡୀଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। 3 ସେପ୍ଟେମ୍ବରରେ କୋର୍ଟ ଚାର୍ଜସିଟ୍ ଉପରେ ସଂଜ୍ଞାନ ଦେଇଥିଲେ। ଆପଲ୍ ଆୟର୍ଲାଣ୍ଡକୁ ଦେବ 1.2 ଲକ୍ଷ କୋଟି ଟଙ୍କା। ମୋବାଇଲ ନିର୍ମାତା ଆମେରିକୀୟ କମ୍ପାନୀ ଆପଲକୁ ଶକ୍ତ ଝଟକା ଲାଗିଛି। ଆୟର୍ଲାଣ୍ଡ ସରକାର ଏବଂ ଆପଲ ମଧ୍ୟରେ ଟିକସକୁ ନେଇ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦ ସମ୍ପର୍କିତ ମାମଲାରେ ୟୁରୋପୀୟ ନ୍ୟାୟିକ ଅଦାଲତ ଆୟର୍ଲାଣ୍ଡ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଆପଲ କମ୍ପାନୀକୁ ପିଛିଲା ଟିକସ ବାବଦରେ ଆୟର୍ଲାଣ୍ଡକୁ ପ୍ରାୟ 1,20,000 କୋଟି ଟଙ୍କା ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟ ପ୍ରକାଶ ପାଇବା ପରେ ସରକାର ତାହାକୁ ସ୍ୱାଗତ କରିଛନ୍ତି। 2016ରେ ୟୁରୋପୀୟ ଆୟୋଗ ଏହି ବିବାଦରେ ନିଜର ନିଷ୍ପତ୍ତି ଶୁଣାଇ ଆପଲ କମ୍ପାନୀ 20 ବର୍ଷ ଧରି ଆୟର୍ଲାଣ୍ଡ ସରକାରଙ୍କଠାରୁ ବେଆଇନ ଉପାୟରେ ଟିକସ ବଞ୍ଚାଇ ଲାଭାନ୍ୱିତ ହୋଇଥିବା କହିଥିଲେ। ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ବିମାନ ବଜାର। ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ବିମାନ ଚଳାଚଳ ବଜାର ଅଟେ। ଏହା ଡୋମେଷ୍ଟିକ୍ ବର୍ଗରେ ତୃତୀୟ ବୃହତ। ଗତ ଏକ ଦଶନ୍ଧିରେ ଦେଶରେ ବିମାନ ସଂଖ୍ୟା 400ରୁ 800କୁ ବୃଦ୍ଧି ହୋଇଛି। ସେହିଭଳି ବିମାନ ବନ୍ଦର ସଂଖ୍ୟା 74ରୁ 157କୁ ବଢ଼ିଛି। ଉଡ଼ାଣ ଭଳି ଯୋଜନା ଆଞ୍ଚଳିକ ସଂଯୋଗୀକରଣକୁ ବୃଦ୍ଧି କରିବାରେ ବିଶେଷ ଭାବେ ସହାୟକ ହୋଇଛି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ନ୍ୟାସନାଲ ଇ ବିଧାନ ଆପ୍ଲିକେସନ 2.0 ଆରମ୍ଭ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଛଅ ନୂଆ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି। ଏହା ମଧ୍ୟରେ ନ୍ୟାସନାଲ ଇ ବିଧାନ application 2.0, Consultative Committee Management System, National Youth Parliament Scheme 2.0 ଏବଂ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଭଳି ପଦକ୍ଷେପ ସାମିଲ ରହିଛି। ଅପଗ୍ରେଡ୍ ଭର୍ସନ ନ୍ୟାସନାଲ ଇ ବିଧାନ ଆପ୍ଲିକେସନ 2.0 ବା ନେଭା ଅଧିକ ୟୁଜର ଫ୍ରେଣ୍ଡଲି ହୋଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମଣିପୁର ହିଂସା ଘଟଣା, ଶାହାଙ୍କୁ ଚିଠି ଲେଖିଲେ କଂଗ୍ରେସ ସାଂସଦ। ମଣିପୁରରେ ହିଂସା ଥମୁନି। ହିଂସାକୁ ନେଇ ମଣିପୁର ଇନର ସିଟର କଂଗ୍ରେସ ସାଂସଦ ଡକ୍ଟର ଏ ବେଲୋମ ଇକୋଇଜାମ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ ଏବଂ ମହାରାଷ୍ଟ୍ରରେ ଯଦି ଏଭଳି ଘଟଣା ଘଟିଥାନ୍ତା, ତେବେ କେନ୍ଦ୍ର ସରକାର ଏହା ଜାରି ରହୁ ବୋଲି ଚାହିଁଥାନ୍ତେ କି? ଇକୋଇଜାମ କହିଛନ୍ତି ଯେ ମଣିପୁରର ଏଭଳି ସ୍ଥିତି 1947 ଭାରତ ବିଭାଜନକୁ ମନେ ପକାଇ ଦେଇଛି। ମଣିପୁରବାସୀଙ୍କ ଜୀବନ ସରକାରବାସୀଙ୍କ ଲାଗି କିଛି ଗୁରୁତ୍ୱ ରଖେନି। ଉଲ୍ଲେଖଯୋଗ୍ୟ ଯେ ଏବେ ମଣିପୁରରେ 15 ସେପ୍ଟେମ୍ବର ଯାଏଁ ଇଣ୍ଟରନେଟ୍ ବନ୍ଦ କରାଯାଇଛି। 2 ଦିନ ବନ୍ଦ ରହିବ କଲେଜ। ଛାତ୍ରଛାତ୍ରୀଙ୍କ ହିଂସକ ପ୍ରଦର୍ଶନରେ 60 ଜଣ ଆହତ ହୋଇଛନ୍ତି। କୋଲକାତା ରେପ୍ ମର୍ଡର ମାମଲା, ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡକ୍ଟରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ଘଟଣାରେ ବିରୋଧ କରି ଡକ୍ଟରଙ୍କ ଆନ୍ଦୋଳନ 32 ଦିନରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ମଙ୍ଗଳବାର ଡାକ୍ତରଙ୍କ ସହ ଆଲୋଚନା ପାଇଁ ଡାକିଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପହଞ୍ଚିଥିଲେ। ଡାକ୍ତରଙ୍କ ପ୍ରତିନିଧି ମଣ୍ଡଳୀକୁ ସେ 80 ମିନିଟ୍ ଯାଏଁ ଅପେକ୍ଷା କରିଥିଲେ। ପ୍ରତିନିଧି ନ ଆସିବା ଯୋଗୁଁ ମମତା ବାନାର୍ଜୀ ଚାଲିଯାଇଥିଲେ। ଡାକ୍ତର କହିଥିଲେ ଯେ ଆମେ ଯାହାର ଇସ୍ତଫା ଦାବି କରୁଛୁ, ସେ ବୈଠକ ଡାକିଛନ୍ତି। ଏହା ଆନ୍ଦୋଳନର ଅପମାନ। ଏହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମାନି ଡାକ୍ତରମାନେ ସ୍ୱାସ୍ଥ୍ୟ ଭବନ ଯାଏଁ ମୋର୍ଚ୍ଚା ବାହାର କରିଥିଲେ। ରାତିସାରା ଧାରଣାରେ ବସିଥିଲେ ଡାକ୍ତରମାନେ। ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ବିମାନ ବଜାର। ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ବିମାନ ଚଳାଚଳ ବଜାର ଅଟେ। ଏହା ଡୋମେଷ୍ଟିକ୍ ବର୍ଗରେ ତୃତୀୟ ବୃହତ। ଗତ ଏକ ଦଶନ୍ଧିରେ ଦେଶରେ ବିମାନ ସଂଖ୍ୟା 400ରୁ 800କୁ ବୃଦ୍ଧି ହୋଇଛି। ସେହିଭଳି ବିମାନ ବନ୍ଦର ସଂଖ୍ୟା 74ରୁ 157କୁ ବଢ଼ିଛି। ଉଡ଼ାଣ ଭଳି ଯୋଜନା ଆଞ୍ଚଳିକ ସଂଯୋଗୀକରଣକୁ ବୃଦ୍ଧି କରିବାରେ ବିଶେଷ ଭାବେ ସହାୟକ ହୋଇଛି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏଣିକି ଦେବାକୁ ପଡ଼ିବନି ଟୋଲ୍ ଫି, 20 କିମି ପର୍ଯ୍ୟନ୍ତ ମାଗଣା। ଏଣିକି ହାଇୱେ କିମ୍ବା ଏକ୍ସପ୍ରେସ୍ we ଦେଇ ଯିବା ବାଟରେ ଗାଡ଼ି ଚାଳକଙ୍କୁ ଟୋଲ୍ ଟ୍ୟାକ୍ସ ଟେନସନରୁ ମୁକ୍ତି ମିଳିବ। ଏକ ନୂଆ ସିଷ୍ଟମ ଥିବା କିଛି ଗାଡ଼ି ଏହି ସୁବିଧା ପାଇପାରିବେ। ଜିଏନ୍ଏସ୍ଏସ୍ ସିଷ୍ଟମ ଥିବା ପ୍ରାଇଭେଟ୍ ଗାଡ଼ିଗୁଡ଼ିକୁ 20 କିମି ପର୍ଯ୍ୟନ୍ତ କୌଣସି ଟୋଲ୍ ଦେବାକୁ ପଡ଼ିବ ନାହିଁ। ସଡ଼କ ଏବଂ ପରିବହନ ବିଭାଗ ମନ୍ତ୍ରଣାଳୟ ରାଷ୍ଟ୍ରୀୟ ରାଜମାର୍ଗ ନିୟମ 2008ରେ ସଂଶୋଧନ କରିଛନ୍ତି। ଜିପିଏସ୍ ଆଧାରିତ ଟୋଲ୍ ପ୍ରଣାଳୀକୁ ମଞ୍ଜୁରୀ ଦେଇଛନ୍ତି ସରକାର। ଏହି ନୂଆ ସିଷ୍ଟମରେ ଗାଡ଼ିକୁ ଟୋଲ୍ ପ୍ଲାଜାରେ ଅଟକାଇବାକୁ ପଡ଼ିବ ନାହିଁ। ନୂଆ ସାଟେଲାଇଟ୍ ଆଧାରିତ ସିଷ୍ଟମ ଜରିଆରେ ଫାସ୍ଟ୍ୟାଗ୍ କିମ୍ବା ନଗଦ ଟଙ୍କା ନଦେଲେ ମଧ୍ୟ ଗାଡ଼ିର ନମ୍ବର ପ୍ଲେଟ୍ ଦ୍ୱାରା ଟୋଲ୍ ଟ୍ୟାକ୍ସ କାଟିହେବ। 432 ଟଙ୍କା ବଢ଼ିଲା ସୁନା।
ବୁଧବାର ସୁନା ଓ ରୂପା ଦରରେ ବୃଦ୍ଧି ହୋଇଛି। India Bullion and Jewellers Association ମୁତାବକ ବୁଧବାର 24 କ୍ୟାରେଟ୍ ସୁନା ଦର 432 ଟଙ୍କା ବୃଦ୍ଧି ହୋଇ 72,022 ଟଙ୍କା ରହିଛି। ଏହା ପୂର୍ବରୁ ମଙ୍ଗଳବାର ଏହାର ଦର 71,590 ଟଙ୍କା ରହିଥିଲା। ସେହିଭଳି ରୂପା ଦର 747 ଟଙ୍କା ବୃଦ୍ଧି ହୋଇ 82,954 ଟଙ୍କା ପ୍ରତି କିଲୋ ରହିଛି। ଚଳିତ ବର୍ଷ ମେ ମାସରେ ସୁନା ଦର 10 ଗ୍ରାମ ପିଛା 74,222 ଟଙ୍କା ସ୍ତରରେ ରହିଥିଲା। ସେହିଭଳି ରୂପା ଦର 29 ମେରେ ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତର ଛୁଇଁଥିଲା। ଚଳିତ ବର୍ଷ ଅଦ୍ୟାବଧି ସୁନା ଦର 8,000 ଟଙ୍କା ମହଙ୍ଗା ହେଲାଣି। ଚାରି ଆତଙ୍କୀଙ୍କ ଦଣ୍ଡକୁ ଫାଶୀରୁ ଆଜୀବନ କଲେ ହାଇକୋର୍ଟ। ପାଟନା ଗାନ୍ଧୀ ମଇଦାନରେ 2013 ଅକ୍ଟୋବର 27ରେ ନରେନ୍ଦ୍ର ମୋଦିଙ୍କ ହୁଙ୍କାର ରାଲିରେ ସିରିଏଲ ବୋମା ବିସ୍ଫୋରଣ ଘଟଣାରେ ଚାରି ଆତଙ୍କୀଙ୍କୁ ହୋଇଥିବା ଫାଶୀ ଦଣ୍ଡାଦେଶକୁ ପରିବର୍ତ୍ତନ କରିଛନ୍ତି। ଏମାନଙ୍କୁ ଫାଶୀ ପରିବର୍ତ୍ତେ ଏବେ ଆଜୀବନ କାରାଦଣ୍ଡ ହେବ। ଏହି ଘଟଣାରେ ତଳ କୋର୍ଟ ଚାରି ଅଭିଯୁକ୍ତଙ୍କୁ ଫାଶୀ ଏବଂ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ନିଷ୍ପତ୍ତି ଶୁଣାଇଥିଲେ। ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଏଆଇଏ ମନୋଜ କୁମାର ସିଂ କହିଛନ୍ତି ଯେ କୋର୍ଟ ଅଭିଯୁକ୍ତଙ୍କ ବୟସକୁ ଦେଖି ଫାଶୀକୁ ଆଜୀବନ କାରାଦଣ୍ଡରେ ରୂପାନ୍ତର କରିଛନ୍ତି। ସବୁ ଅଭିଯୁକ୍ତଙ୍କ ବୟସ ବହୁତ କମ୍। ନ୍ୟାୟାଳୟ କହିଛନ୍ତି, ଏମାନଙ୍କ ବୟସ ବହୁତ କମ୍, ଏମାନଙ୍କର ବଞ୍ଚିବାର ଅଧିକାର ଅଛି। ଏଥିଲାଗି ଫାଶୀ ଦଣ୍ଡ ଦିଆଗଲା ନାହିଁ। 16 ସେପ୍ଟେମ୍ବରରେ ଆଇପିଓ ଆଣିବେ ଦୁଇ କମ୍ପାନୀ। ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବା ଲାଗି 16 ସେପ୍ଟେମ୍ବରରେ ଦୁଇ କମ୍ପାନୀ ଇନିସିଆଲ ପବ୍ଲିକ ଅଫରିଂ ବା ଆଇପିଓ ଆଣିବେ। ଏହା ମଧ୍ୟରେ ଆର୍କେଡ୍ ଡେଭଲପର୍ସ ଏବଂ ନର୍ଦର୍ନ ରକ୍ କ୍ୟାପିଟାଲ ଲିମିଟେଡ୍ ରହିଛି। ନିବେଶକ ଦୁଇ ଆଇପିଓରେ 19 ସେପ୍ଟେମ୍ବର ଯାଏଁ ବିଡିଂ କରିପାରିବେ। 24 ସେପ୍ଟେମ୍ବରରେ ଏହି ଦୁଇଟି କମ୍ପାନୀର ଆଇପିଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଆର୍କେଡ୍ ଡେଭଲପର୍ସ ଏହି ଆଇପିଓ ଜରିଆରେ 410 କୋଟି ଟଙ୍କା ବଜାରରୁ ଉଠାଇବ। ଏହା ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍ ଇସ୍ୟୁ ହେବ। ସେହିଭଳି ନର୍ଦର୍ନ କ୍ୟାପିଟାଲ ଲିମିଟେଡ୍ ଏହି ଆଇପିଓ ଜରିଆରେ 777 କୋଟି ଟଙ୍କା ଉଠାଣ ଲକ୍ଷ୍ୟ ରଖିଛି। ଏହା 500 କୋଟିର ଫ୍ରେଶ୍ ସେୟାର ଏବଂ 277 କୋଟିର ଅଫର ଫର୍ ସେଲ୍ ଜାରି କରିବ। 389 ପଏଣ୍ଟ ଖସିଲା ସେନ୍ସେକ୍ସ। ବୁଧବାର ଦେଶର ପୁଞ୍ଜି ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 389 ପଏଣ୍ଟ ହ୍ରାସ ହୋଇ 81,523 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 122 ପଏଣ୍ଟ ହ୍ରାସ ହୋଇ 24,918 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 20ଟି ହ୍ରାସ ହୋଇଥିବା ବେଳେ 10ଟି ବେଶ୍ ଭଲ କାରବାର କରିଛି। ନିଫ୍ଟିର 50 ସେୟାର ମଧ୍ୟରୁ 34ଟି ହ୍ରାସ ଏବଂ 16ଟି ଉର୍ଦ୍ଧ୍ୱଗାମୀ ରହିଛି। ନିଫ୍ଟିର ଏଫ୍ଏମ୍ସିଜିକୁ ଛାଡ଼ିଦେଲେ ସବୁ ସେକ୍ଟରରେ ସେୟାର ବିକ୍ରି ଜାରି ରହିଥିଲା। ଏସିଆ ବଜାରରେ ମଧ୍ୟ କାରବାର ପ୍ରଭାବିତ ସ୍ଥିତିରେ ରହିଛି। 7 ମାସ ପରେ ପାକିସ୍ତାନ ପଟୁ ଫାୟାରିଂ, ଜଣେ ବିଏସ୍ଏଫ୍ ଯବାନ ଆହତ। ଜମ୍ମୁ କଶ୍ମୀର ଅଖନୁରଠାରେ ମଙ୍ଗଳବାର ରାତି 2ଟା 35ରେ ପାକିସ୍ତାନ ଯବାନମାନେ ସିଜ୍ଫାୟାର ଉଲ୍ଲଂଘନ କରିଥିଲେ। ଏହାର ଜବାବରେ ବିଏସ୍ଏଫ୍ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ଗୁଳି ବାଜି ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ବିଏସ୍ଏଫ୍ ମୁଖପାତ୍ର କହିଛନ୍ତି ଯେ ପାଲଟା ଆକ୍ରମଣରେ ପାକିସ୍ତାନର କ୍ଷତି ସମ୍ପର୍କରେ ଜଣାପଡ଼ିନି। ଏବେ ସୀମା ଉପରେ କଡ଼ା ନଜର ରଖିଛନ୍ତି ବିଏସ୍ଏଫ୍ କର୍ମୀ। ଅନ୍ୟପଟେ ଜମ୍ମୁ କଶ୍ମୀରର ଉଧମପୁରରେ ଅନୁପ୍ରବେଶ କରିଥିବା ଆତଙ୍କୀଙ୍କ ସହ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ଚାଲିଛି। ସାମୁଦ୍ରିକ ଝଡ଼ ୟାଗିରେ 127 ଜଣଙ୍କର ମୃତ୍ୟୁ। ଭିଏତନାମ ୟାଗି ବାତ୍ୟାରେ ଏପର୍ଯ୍ୟନ୍ତ 127 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 54 ଜଣ ନିଖୋଜ ଅଛନ୍ତି। ଶନିବାରଠାରୁ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ବାତ୍ୟା ସୃଷ୍ଟି ହୋଇଛି। ଭୂସ୍ଖଳନ ଯୋଗୁଁ ସ୍ଥିତି ଆହୁରି ଖରାପ ହୋଇଛି। ଉତ୍ତର ଭିଏତନାମରେ ହଜାର ହଜାର ଲୋକ ଘର ଛାତ ଉପରେ ଫସି ରହିଛନ୍ତି। ଗତ 30 ବର୍ଷ ମଧ୍ୟରେ ଭିଏତନାମରେ ସାମୁଦ୍ରିକ ଝଡ଼ ୟାଗି ହେଉଛି ସବୁଠାରୁ ଶକ୍ତିଶାଳୀ ଝଡ଼, ଯାହା ଭିଏତନାମର ଉତ୍ତର ଭାଗରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଫୁ ଥୋ ପ୍ରଦେଶର ପୁଙ୍ଗ ଚାଉ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଅନେକ ଯାନବାହନ ପାଣି ଘେରରେ ରହିଛି ବୋଲି ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ଏବେ ବି ବନ୍ୟା ପାଣିରେ ଜୀବନର ସତ୍ତା ଖୋଜୁଛନ୍ତି ବିଭିନ୍ନ ଉଦ୍ଧାରକାରୀ ଦଳ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା। ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନର ଶ୍ରୀ ଗଙ୍ଗନଗର ସମେତ ଉତ୍ତର ଭାରତର ବିଭିନ୍ନ ପ୍ରାନ୍ତରେ ବୁଧବାର ଅପରାହ୍ନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନରେ ରହିଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 5.8% ମପାଯାଇଛି। ଏହାର କେନ୍ଦ୍ର 33 କିମି ଗଭୀରରେ ବୋଲି ଜଣାପଡ଼ିଛି। ଭୂକମ୍ପର ଝଟକା ପାକିସ୍ତାନର ଇସଲାମାବାଦ ଏବଂ ଲାହୋରରେ ମଧ୍ୟ ଅନୁଭୂତ ହୋଇଥିଲା। ସେମିକଣ୍ଡକ୍ଟର ଶିଳ୍ପ ଅଭିବୃଦ୍ଧିରେ ପ୍ରମୁଖ ସ୍ଥାନ ନେବ ଭାରତ, ନରେନ୍ଦ୍ର ମୋଦି।
ଗ୍ରେଟର ନୋଏଡାର ଇଣ୍ଡିଆ ଏକ୍ସପୋ ମାର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମିକନ୍ ଇଣ୍ଡିଆ 2024 ପ୍ରଦର୍ଶନୀକୁ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି ଯେ 21 ଶତାବ୍ଦୀରେ ଭାରତର ଚିପ୍ କେବେ ଡାଉନ୍ ହେବନି। ଆଜିର ଭାରତ ବିଶ୍ୱକୁ ଭରସା ଦେଉଛି ଯେ ଯେବେ ଚିପ୍ ଡାଉନ୍ ହେବ, ଆପଣ ଭାରତ ଉପରେ ଭରସା କରିପାରିବେ। ଚିପ୍ ଡିଜାଇନ୍ କ୍ଷେତ୍ରରେ ବିଶ୍ୱର ମୋଟ ପ୍ରତିଭାଙ୍କ କ୍ଷେତ୍ରରେ ଭାରତର ଅଂଶ 20%। ଏହାର ନିରନ୍ତର ବିସ୍ତାର ହେଉଛି। ଛାତ୍ରଛାତ୍ରୀ ଏବଂ ପ୍ରଫେସନାଲଙ୍କୁ ସେମି କଣ୍ଡକ୍ଟର ଶିଳ୍ପ ପାଇଁ ପ୍ରସ୍ତୁତ କରିବାକୁ ଦେଶ ଏବେ ଫୋକସ୍ କରିଛି। 13 ସେପ୍ଟେମ୍ବର ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ ବିଶ୍ୱର ପ୍ରମୁଖ ସେମି କଣ୍ଡକ୍ଟର କମ୍ପାନୀଗୁଡ଼ିକ ଭାଗ ନେଇଛନ୍ତି। ଅକ୍ଷୟ ଶକ୍ତି କ୍ଷମତା 300 ଗୁଣ ବୃଦ୍ଧି। ଗତ 10 ବର୍ଷରେ ଦେଶର ଅକ୍ଷୟ ଶକ୍ତି ବା ଅଣଜୀବାଶ୍ମ ଶକ୍ତି କ୍ଷମତା 300 ଗୁଣ ବୃଦ୍ଧି ହୋଇଛି। ଏହି ସମୟରେ ସୌରଶକ୍ତି କ୍ଷମତା 3000 ଗୁଣ ବଢ଼ିଛି। ଏଭଳି ସ୍ଥିତିରେ ଶିଳ୍ପଗୁଡ଼ିକର ଅଙ୍ଗାରକାମ୍ଳ ବାଷ୍ପ ହ୍ରାସ ଦିଗରେ ଗ୍ରୀନ୍ ହାଇଡ୍ରୋଜେନ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଭଳି ଦିଗକୁ ଧ୍ୟାନରେ ରଖି ସରକାର ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ନୀତି 2023 ଆଣିଛନ୍ତି। ଦେଶ ସବୁଜ ଏବଂ ସ୍ୱଚ୍ଛ ବିଶ୍ୱ ଗଠନ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଥିବା ମୋଦି କହିଛନ୍ତି। ଦେଶ ବିରୋଧୀଙ୍କ ସହ ରାହୁଲ, ଅମିତ ଶାହ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆମେରିକା ଗସ୍ତ ଅବସରରେ ଇଲହାନ ଉମରଙ୍କ ସାକ୍ଷାତ କରିଛନ୍ତି। ଉଭୟ ପିଓକେଙ୍କୁ ପାକିସ୍ତାନର ଅଂଶ ବୋଲି କହିଥିଲେ। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ରାହୁଲ ଦେଶ ବିରୋଧୀ ଶକ୍ତିଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଶ୍ରୀ ଶାହା। ମଙ୍ଗଳବାର ରାତିରେ ରାହୁଲ ୱାଶିଂଟନ ଡିସିଠାରେ ଆମେରିକା କଂଗ୍ରେସ ମନ୍ତ୍ରିମଣ୍ଡଳ ପ୍ରତିନିଧିଙ୍କୁ ଭେଟିଥିଲେ। ରେବନ ହାଉସଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରତ ବିରୋଧୀ ବୟାନ ଦେଇଥିବା ଇଲହାନ ଉମର ମଧ୍ୟ ଉପସ୍ଥିତ ରହିଥିଲେ। ଇଲହାନଙ୍କ ସାକ୍ଷାତରେ ଦେଶରେ ଆରମ୍ଭ ହୋଇଯାଇଛି ବିରୋଧ। ବିଜେପିର ଅନେକ ନେତା ରାହୁଲଙ୍କ ଏହି ସାକ୍ଷାତକୁ ସମାଲୋଚନା କରିଥିବା ଦେଖାଯାଇଛି। ବଜାରରେ ଦେଶର ପ୍ରଥମ କ୍ରସ୍ ଓଭର ୟୁଟିଲିଟି ଯାନ ଏମ୍ଜି ୱିଣ୍ଡସର। ଏମ୍ଜି ମୋଟର ଇଣ୍ଡିଆ ପକ୍ଷରୁ ଭାରତ ବଜାରକୁ ଆସିଛି ଦେଶର ପ୍ରଥମ କ୍ରସ୍ ଓଭର ୟୁଟିଲିଟି ଯାନ ସିୟୁଭି ଏମ୍ଜି ୱିଣ୍ଡସର। ଏହା ବଜାରର ଦର 9.99 ଲକ୍ଷ ଟଙ୍କା ରହିଛି। ଏଥିରେ 38 କିଲୋୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ରହିଛି, ଯାହା 136 ପିଏସ୍ ପାୱାର ଏବଂ 200 ଏନ୍ଏମ୍ ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରିଥାଏ। ଥରେ ଚାର୍ଜ ହେଲେ ଏହି ଯାନଟି 331 କିମି ଯାତ୍ରା କରିପାରିବ। ଏଥିରେ ରହିଛି 604 ଲିଟରର ବୁଟ୍ ସ୍ପେସ୍, 8.8 ଇଞ୍ଚର କ୍ଲଷ୍ଟର ଏବଂ ୱେରଲେସ୍ ଚାର୍ଜିଂ ସୁବିଧା। ଏହା ଭାରତ ବଜାରରେ ତିନି ଭ୍ୟାରିଆଣ୍ଟ ଏବଂ ଚାରୋଟି କଲର ବିକଳ୍ପ ସହ ଆସିଛି। Bureau report, The News Today.